ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ହେତୁ ସମସ୍ତ ପୂଜା ପାର୍ବଣ ବନ୍ଦ ଥିଲା। ଚଳିତ ବର୍ଷ କରୋନା କଟକଣା କୋହଳ ହୋଇଥିବାରୁ ଗଣେଶ ପୂଜାଟି ଚାରିଆଡ଼େ ବେଶ୍ ଜାକଜମକରେ ପାଳନ କରାଯାଉଛି। ମାତ୍ର ଏ ଭିତରେ କିଛି ଅନୁଷ୍ଠାନର କର୍ମକର୍ତ୍ତା ଅଣଦେଖା କରୁଛନ୍ତି ପ୍ରଶାସନିକ ନିୟମଗୁଡ଼ିକୁ, ଯାହାଦ୍ୱାରା ଅନେକ ବିପଦରେ ପଡ଼ିଯାଉଛି ଛାତ୍ରଛାତ୍ରୀଙ୍କ ଧନ ଜୀବନ। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ଅସୁରେଶ୍ୱର ପଞ୍ଚାୟତରେ ଥିବା ମା ଶାରଳା କୋଚିଂ ସେଣ୍ଟରରେ। ଗଣେଶ ପୂଜା ପରେ ଗଣେଶ ମୂର୍ତ୍ତି ବିସର୍ଜନ କରିବା ଲାଗି ଏହି କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ ପାଖରେ ଥିବା କଟକ କେନ୍ଦ୍ରାପଡ଼ା କେନାଲକୁ ଯାଇଥିଲେ। ଗଣେଶ ବିସର୍ଜନ ସମୟରେ 3 ଜଣ ଛାତ୍ର ଭାରସାମ୍ୟ ହରାଇ ପାଣି ଭିତରକୁ ଚାଲି ଯାଇଥିଲେ। ସେଥିମଧ୍ୟରୁ 2 ଜଣ କୌଶଳକ୍ରମେ କୂଳକୁ ଆସୁଥିବା ବେଳେ ଅନ୍ୟ ଜଣେ କେନାଲ ମଝିକୁ ଚାଲି ଯାଇଥିଲେ। କେନାଲ ମଝି ପାଣିରେ ଉବୁଟୁବୁ ହେଉଥିବା ଛାତ୍ର ହେଲେ ଆଶୁତୋଷ ପହାଣ। ବିସର୍ଜନ କରିବାକୁ ଯାଇଥିବା ଛାତ୍ରଛାତ୍ରୀମାନେ ବୁଡ଼ି ଯାଉଥିବା ଛାତ୍ରକୁ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିବା ଶୁଣି ସ୍ଥାନୀୟ ଯୁବକ ଅକ୍ଷୟ ସିଂ ନାମକ ହଠାତ୍ ବଢ଼ିଲା କେନାଲ ପାଣି ଭିତରକୁ ଡେଇଁ ପହଁରି ପହଁରି ଛାତ୍ର ଜଣକୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଉପସ୍ଥିତ ବୁଦ୍ଧି ଯୋଗୁଁ ଯୁବକ ଜଣକ ଛାତ୍ରକୁ ନିଶ୍ଚିତ ମୃତ୍ୟୁ ମୁଖରୁ ଉଦ୍ଧାର କରିଥିଲେ। ବଡ଼ କଥା ହେଲା, ଏଠାରେ କୋଚିଂ ସେଣ୍ଟର କୌଣସି କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ପୂରା ଅଣଦେଖା କରିବା ଆଉ ଛାତ୍ରଛାତ୍ରୀମାନଙ୍କୁ ବିସର୍ଜନ ନାଁରେ ଜୀବନକୁ ବିପଦ ମୁହଁକୁ ଠେଲିଦେବାକୁ ନେଇ ନାପସନ୍ଦ କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ଏପଟେ ଛାତ୍ରଙ୍କ ଜୀବନ ରକ୍ଷା କରିଥିବାରୁ ଅକ୍ଷୟ ସିଂଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି।
ନା ଆଶୁତୋଷ ପୁରାଣ।
କ'ଣ କହିବେ, କାଲି ଯେଉଁ ମୂର୍ତ୍ତି ଆପଣ ଭସାଣି କରୁଥିଲେ, ସେଟା କ'ଣ ହଉଥିଲା?
କାଲି ଆମେ ଗଣେଶ ଭସାଣି କରିବାକୁ ଯାଇଥିଲୁ, ବିସର୍ଜନ କରିବାକୁ। କାଲି ଅଜାଣତରେ ପାହାଚ ଶିଉଳି ଥିଲା ବୋଲି ଗୋଡ଼ ଖସିଗଲା। ତାପରେ ଗୋଡ଼ ଖସିଲା ଯେମିତି ଆମେ ଭିତରୁ ଭିତରୁ ପଳେଇ ଗଲୁ। ତାପରେ ଏଇ ପାଖ ଗାଁର ଜଣେ ଭାଇ ଜଣେ ହେବେ, ସିଏ ଯାଇକି ଉଦ୍ଧାର କଲେ ମୋତେ।
କାଲି ଯେଉଁ ଗଣେଶ ଭସାଣି କରୁଥିଲେ, ସେଠି କିଏ କିଏ ଯାଇଥିଲେ?
ଆମେ ସାଙ୍ଗମାନେ ଆଉ ମୁଁ ଯାଇଥିଲି।
ଆଜ୍ଞା?
ସାଙ୍ଗମାନେ ମୁଁ ଆମେ ସବୁ ଯାଇଥିଲୁ।
ଅକ୍ଷୟ କୁମାର ସିଂ, ଭାଗବତପୁର, ଅସୁରେଶ୍ୱର, କଟକ।
ସାର୍, କ'ଣ କହିବେ, କାଲି ଗଣେଶ ପୂଜା ଭସାଣି ବେଳେ ପିଲା ଯେଉଁ ବୁଡ଼ି
ଅପ୍ରୀତିକର ପରିସ୍ଥିତି ଘଟିଲା, କ'ଣ କହିବେ?
ନା, ଏଠି ପିଲାମାନେ ଏଇ ଯେଉଁ ସାର୍ ପଢ଼ଉଛନ୍ତି, ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ପିଲାମାନେ ଗଣେଶ ପୂଜା କରିଥିଲେ, କାଲି ଭସାଣି କରୁଥିଲେ। ମୁଁ ତ ଜାଣିନି, ପିଲାମାନେ ଭସାଣି କରୁଥିଲେ, ଏଠି ନାଳରେ ପକାଉଥିଲେ ଠାକୁର। ମୁଁ ସେଇ ଟାଇମ୍ରେ ପାଣି ପାଇଁ ଆସିଥିଲି, ପାଣି ପୁରଉଥିଲି ଟ୍ୟାପ୍ରୁ। ଅଚାନକ ସାଉଣ୍ଡ ଶୁଭିଲା, ମାନେ ଏଇ ଲୋକଙ୍କର ଆବାଜ ହେଲା ଯେ ଗୋଟେ ପିଲା ବୁଡ଼ି ଯାଉଛି ବୋଲି। ମୁଁ ସେଇଠି ମୋର ମାଠିଆଟାକୁ ଫୋପାଡ଼ି ଦେଇକି ମୁଁ ନାଳକୁ ସିଧା ଜମ୍ପ କଲି। ଆଉ ସେ ପିଲାଟା ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା, ଜଷ୍ଟ ଆଉ ଗୋଟେ ସେକେଣ୍ଡ ହେଇଥିଲେ ସେ ପ୍ରାୟ ତଳକୁ ପଳେଇଥାନ୍ତା, ଆଉ ସେ ମିଳିନଥାନ୍ତା। ମୁଁ ତାକୁ ମୋ ଜୀବନକୁ ବାଜି ଲଗେଇକି ଡେଇଁକି ତାକୁ ନେଇକି ଆସିଲି ସେ ପିଲାଟି।
ତ ପ୍ରାୟ ସେ ପିଲାକୁ ହବ?
ପିଲା ବୋଧେ +2 ସେକେଣ୍ଡ ଇୟର୍ ବୋଧେ ପଢ଼ୁଛି, ଯାହା ଲାଗୁଛି ସେଇ 17-18 ବର୍ଷର ପିଲାଟି ହେବ।
ପ୍ରାୟ କେତେ ସମୟ ଭିତରେ ଘଟଣା ଅଛି?
ଏଇଟା ସକାଳ 8ଟା 8:30 ଭିତରେ ହେବ ଘଟଣାଟା। ନାଳବନ୍ଧରେ ପ୍ରାୟ ବହୁତ ଲୋକ ଥିଲେ, ଏଠି ଛିଡ଼ା ହେଇଥିଲେ, ସବୁ ଦେଖୁଥିଲେ, କିନ୍ତୁ କେହି ସାହସ କରିପାରୁନଥିଲେ ତାକୁ ଆଣିବା ପାଇଁ, ଯେହେତୁ ସେ ନାଳ ମଝିକି ପଳେଇଥିଲା। ଏଠି ପାଣି କମ୍ ସେ କମ୍ 2 ପୁରୁଷରୁ ଅଧିକା ପାଣି ହେବ। ତେଣୁ ସେ ପିଲାର ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା ଯେଉଁଟା କହିଲେ ଚଳେ। ଆଉ ମୁଁ ଯଦି ସେଇ ଟାଇମ୍ରେ ସଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତି, ସେ ଆକୁ ପାଇବା ମୁସ୍କିଲ ହେଇଯାଇଥାନ୍ତା।
ମୋ ନାଁ ପ୍ରମିଳା ସିଂ।
କ'ଣ କହିବେ, କାଲି ଯେଉଁ ମୂର୍ତ୍ତି ଭସେଇଲା ବେଳେ କୋଚିଂ ସେଣ୍ଟରର ପିଲାମାନଙ୍କର କ'ଣ ଘଟଣା ଘଟିଥିଲା?
ଗଣେଶ ପକେଇଲା ବେଳେ କାଲି 3 ଜଣ ପିଲା ଭାସି ଯାଉଥିଲେ, 2 ଜଣ ଉଦ୍ଧାର ହେଲେ, ଆଉ ଜଣେ ବହୁତ ଜୋରେ ବୁଡ଼ି ଯାଉଥିଲା। ତେଣୁ ତାକୁ ଯାଇକି ଏଠି ପଡ଼ୋଶୀ ଜଣେ ଥିଲେ, ତାଙ୍କୁ ଡାକ ପକେଇବାରେ ସେ ଆସିକି ଉଦ୍ଧାର କଲେ।
ଆପଣ ପରିଚୟ ମ୍ୟାଡ଼ାମ୍?
ମାଇସେଲ୍ଫ ମମତା ପରିଡ଼ା। ଏଇ ଇନଷ୍ଟିଟ୍ୟୁସନକୁ ମୁଁ ଜଷ୍ଟ ପଢ଼େଇବାକୁ ଆସିଥିଲି। ମୋତେ ଟିକେ କଣ୍ଟାକ୍ଟ କରିଥିଲେ ପଢ଼େଇବାକୁ। ମୋତେ କହୁଥିଲେ ମ୍ୟାଡ଼ାମ୍ ପଢ଼େଇବାକୁ ଯିବେ, ମୁଁ ପଢ଼େଇବାକୁ ଆସିଥିଲି। ମୁଁ ଜଷ୍ଟ ଶୁଣିଲି ଆସିବା, ମୁଁ ଆସିନଥିଲି। ଏସବୁ ଜିନିଷ ହେଇଥିବାରୁ, ଗୋଟେ ପିଲା ବୁଡ଼ି ଯାଉଥିବାର ଦେଖି ସେ ଅକ୍ଷୟ ଯିଏ ଉଦ୍ଧାର କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ବି ନଥିଲି, ଏ ଜିନିଷ ହେଇଛି। ମୁଁ ଆସିବା ପରେ ବି ମୋ ପିଲାଙ୍କୁ ବି ବହୁତ କଥା କହିଲି, ତାଙ୍କ ଗାର୍ଡ଼ିଆନ୍ ବି କଣ୍ଟାକ୍ଟ କଲି, କାହିଁକି ଏମିତି କାମ କଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯଦି କାଲି ଗଣେଶ ଭସାଣି ବେଳେ ପିଲାମାନେ ଆପଣଙ୍କର ଯାଇଥିଲେ ଗଣେଶ ଭସାଣି କରିବା ପାଇଁ, ଯଦି କାଲି କିଛି ଅଘଟଣ ଘଟିଥାଏ, ତ ସେଥିପାଇଁ ଆପଣ କ'ଣ ପ୍ରିକସନ୍ ତା ପାଇଁ କ'ଣ ରଖିଛନ୍ତି? ଯେଉଁ ଭସାଣି ବେଳେ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରିଥିଲେ କାଲି?
ନାଇଁ, ମୁଁ ଶୁଣନ୍ତୁ, ମୁଁ ତାଙ୍କୁ ବି କହିନଥିଲୁ ଯେ ଗଣେଶ ଭସାଣି କରିବା। ମୁଁ କହିଲି ଜଷ୍ଟ ଠାକୁର ଟିକେ ଦୂରରେ ଥାଇକିରି ପକେଇଦେବେ। କିନ୍ତୁ ସିଏ ତାଙ୍କ ଗୋଡ଼ଟା ଖସିଗଲା, ସେ ପିଲା ଭିତରକୁ ପଳେଇ ଯାଇଛି, ବୁଡ଼ି ହେଇଗଲା।
କି ଯଦି କାଲି ସେ ପିଲାର କିଛି କ୍ଷତି ହେଇଥାନ୍ତା, ସେଥିପାଇଁ ଦାୟୀ ମ୍ୟାଡ଼ାମ୍ କିଏ ରହିଥାନ୍ତା?
ଦାୟୀ ଆଉ କିଏ ରହିବ? ସିଏ ଜାଣୁ ଜାଣୁ ଯଦି ଗୋଟେ ପିଲା ଖସିବ, ସିଏ ତ ମାନେ ଆଉ କିଛି କରିହେବ କି?
ନା, ଆପଣଙ୍କ ଇନଷ୍ଟିଚ୍ୟୁଟରୁ ପିଲା ଭସାଣି କରୁଛନ୍ତି, ଆପଣ ଜାଣିନାହାନ୍ତି?
ନାଇଁ, ସିଏ କହିନାହାନ୍ତି। ପିଲା କ'ଣ କାହା କଥାରେ ଅଛନ୍ତି ନା କ'ଣ?
ତାପରେ ଆପଣ ସିଧାସଳଖ କହୁଛନ୍ତି ଆପଣଙ୍କ ପିଲା ଆପଣଙ୍କ କଥାରେ ନାହାନ୍ତି।
ନାଇଁ, ଆଉ ତାଙ୍କ ଗାର୍ଡ଼ିଆନ୍ ଯାହା କଣ୍ଟାକ୍ଟ କଲି, ଗାର୍ଡ଼ିଆନ୍ କହିବା କଥା ଯେ ପିଲା ଆମ କଥାରେ ନାହିଁ। ଆଉ ଯଦି ପିଲା ଗାର୍ଡ଼ିଆନ୍ କଥାରେ ନାହିଁ, ତାହେଲେ ଆମେ କିଛି କରିପାରିବୁ? ତ ବି ଟିଚର୍ ହିସାବରେ ପାଟି କରିବୁ, ଆଉ କିଛି କରିପାରିବୁ କି?
କଥା ଜାଣିବା ପାଇଁ ଚାହୁଁଛି, ଯଦି କାଲି ପିଲାଙ୍କର କିଛି କ୍ଷତି ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା, ଯେହେତୁ ସେ ଆପଣଙ୍କ ଇନଷ୍ଟିଚ୍ୟୁଟର ଭସାଣି କରୁଥିଲେ?
ଦାୟୀ ରହିଥାନ୍ତା ଇନଷ୍ଟିଟ୍ୟୁସନ୍।
ତ ସେଥିପାଇଁ ଆପଣ ସୁରକ୍ଷା ଦୃଷ୍ଟିକୁ ନେଇକି କ'ଣ ବ୍ୟବସ୍ଥା କରିଥିଲେ?
ନାଇଁ, ତାଙ୍କ ପାଇଁ କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା ଯେ ତାଙ୍କୁ ବି ମନା ହେଇଛି ସେଠିକି ଯିବା ପାଇଁ, କିନ୍ତୁ ମନା କରିବା ତାଙ୍କୁ ବି ମନା କରାଯାଇଥିଲା ଯେ ଗଣେଶ ନେଇକରି ଉପରେ ଛିଡ଼ା ହେଇକି ପକାଇଦେବ, ପାଣି ଭିତରକୁ ପଶିବ ନାହିଁ। କିନ୍ତୁ ଯେତେବେଳେ ଗଣେଶ ପକାଇବାକୁ ଯାଇଛନ୍ତି, ଗୋଡ଼ଟା ଖସିଗଲା, ଖସିଯାଇ ପଡ଼ିଗଲା।
କିଏ ନେଇକି ତାଙ୍କ ଗାର୍ଡ଼ିଆନକୁ ଖବର ଦେଇଥିଲେ?
ହଁ, ଠିକ୍ ଅଛି, ମୁଁ ତାଙ୍କ ଗାର୍ଡ଼ିଆନ୍ କଣ୍ଟାକ୍ଟ କରିଦେଇଥିଲି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।